ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଥରେ ଜଣେ ବନ୍ଧୁ ପଚାରିଲେ, ସାର୍, ଛଳନାର ସଂଜ୍ଞା କ'ଣ? ସିଧା ଉତ୍ତର ଦେଇଥିଲି ମୁଁ ତାଙ୍କୁ, ଛଳନା କହିଲେ ସମ୍ପର୍କରେ ଅଭିନୟ କରିବା। ପୁଣି ପଚାରିଲେ, ସମ୍ପର୍କରେ ଅଭିନୟ କ'ଣ? ସମ୍ପର୍କରେ ଅଭିନୟ କହିଲେ ମୋତେ ମୋ ବାପାକୁ ଭଲ ପାଇବାର ଅଛି, ମୋ ପତ୍ନୀକୁ ଭଲ ପାଇବାର ଅଛି, ମୋ ପ୍ରେମିକକୁ ଭଲ ପାଇବାର ଅଛି, କିନ୍ତୁ ମୁଁ ସତରେ ତ ଭଲ ପାଉନି, କିନ୍ତୁ ବେଶୀ ବେଶୀ ଭଲ ପାଇବାର ଅଭିନୟ କରୁଛି। ଯେମିତି ଗୋଟେ କଥା କୁହନ୍ତିନି ଓଡ଼ିଆରେ, ଅତିଭକ୍ତି ଚୋରର ଲକ୍ଷଣ। ଆବଶ୍ୟକତାଠୁ ଯିଏ ବେଶୀ ଦେଖେଇ ହେବାର ଭକ୍ତି କରେ, ତା ଭିତରେ ଛଳନାର ମାତ୍ରା ଥାଏ। ଜଣେ ଆପଣଙ୍କୁ ବହୁତ ଭଲ ପାଉଛି, ପ୍ରାଣ ଦେଇ ଭଲ ପାଉଛି, କିନ୍ତୁ ଆପଣଙ୍କୁ ସମୟ ଦେଇପାରୁନି, ହୁଏତ ତା ପାଖରେ ସମୟ ନଥିବ। ତାହା ଛଳନାର ସଂଜ୍ଞାବାଚକ ନୁହେଁ, ତାହା ଛଳନାର ପଦବାଚ୍ୟ ନୁହେଁ। କିନ୍ତୁ ଯିଏ ଆବଶ୍ୟକତାଠୁ ବେଶୀ ସମୟ ଦେଉଛି ଆପଣଙ୍କୁ, ଏବଂ ମୁଁ କହୁନି ସବୁ ସମୟ ଦାନ କରୁଥିବା ବ୍ୟକ୍ତି ଛଳନାମୟ ବୋଲି, କିନ୍ତୁ ସେଇଠି ଛଳନାର ବାସ୍ନା ଥାଏ। ଛଳନା ସେଠି ନଥାଏ ଯିଏ ନିଜ ଅଜାଣତରେ ଆପଣଙ୍କୁ ବେଳ ବେଳରେ ଅବହେଳା କରି ନେଉଛି। ସମ୍ପର୍କର ମୂଲ୍ୟ ବୁଝନ୍ତୁ, ଛଳନାକାରୀକି ଚିହ୍ନନ୍ତୁ। ସମ୍ପର୍କର ସଂଜ୍ଞା ଆପଣ ହିଁ ଚାହିଁଲେ ଜାଣିପାରିବେ, କାରଣ ସମ୍ପର୍କିତ ବ୍ୟକ୍ତି ହିଁ ସମ୍ପର୍କର ସଂଜ୍ଞା ତିଆରି କରିପାରେ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। 6/1/2020 ସୋମବାର, ପୌଷ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମେଷ ରାଶିରେ ରାତି 8:35 ପର୍ଯ୍ୟନ୍ତ ରହିବେ, ତାପରେ ବୃଷ ରାଶିକୁ ଯିବେ। ତିଥି ହେଉଛନ୍ତି ଏକାଦଶୀ, ରାତି 4ଟା 2 ପରେ ପରିବର୍ତ୍ତିତ ହେଇକି ଦ୍ୱାଦଶୀ ହେବେ। ନକ୍ଷତ୍ର ଦ୍ୱିଜା, ଦିବା 2ଟା 15 ପରେ କୃତିକା ହେବେ। ରାହୁକାଳ ଆରମ୍ଭ ହେବେ ସକାଳ 7ଟା 48ରୁ 9ଟା 9 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଆଜି ଅମୃତବେଳା ଆରମ୍ଭ ହେଉଛନ୍ତି 6ଟା 27ରୁ, ସରିବେ 7ଟା 53ରେ। ମହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 27ରୁ 7ଟା 48, 9ଟା 20ରୁ 11ଟା 30। ଆଜି ମେଷ ରାଶିର ଘାତଚନ୍ଦ୍ର, ରାତି 8ଟା 35 ପରେ ବିଛା ରାଶିର ଘାତଚନ୍ଦ୍ର ହେବେ। ଘାତବାର ମିଥୁନ ରାଶି ପାଇଁ ରହିବେ। ବିଷ୍ଟିକରଣ ପାପ ସପ୍ତ ଚନ୍ଦ୍ର ହେତୁ ଦିବା 3ଟା 39 ମଧ୍ୟ ବିକ୍ରୟ ବାଣିଜ୍ୟ ଆମେ କରିପାରିବା। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବେ ଦ୍ୱିଜା। 8ଟା 35 ପରେ ବୃଷ ରାଶି ହେବେ, ଦ୍ୱିଜା ନକ୍ଷତ୍ର ହେବେ। 2ଟା 15 ପରେ ବୃଷ ରାଶି, 2ଟା 15 ମେଷ ରାଶି, 8ଟା 35 ପର୍ଯ୍ୟନ୍ତ ରହିବେ, ତାପରେ ବୃଷ ରାଶି। ନକ୍ଷତ୍ର ପରିବର୍ତ୍ତନ ଘଟୁଛନ୍ତି 2ଟା 15ରେ ଦିବା। ଦ୍ୱିଜା ନକ୍ଷତ୍ର ରହିବେ 2ଟା 15 ପର୍ଯ୍ୟନ୍ତ, 2ଟା 15 ପରେ କୃତିକା ନକ୍ଷତ୍ର ହେବେ। ଚନ୍ଦ୍ରମାଙ୍କର ସାମାନ୍ୟ ରାଶି ପରିବର୍ତ୍ତନ ଘଟିଛନ୍ତି, ମେଷ ରାଶିକୁ ଯାଇଛନ୍ତି, କିନ୍ତୁ 8ଟା 35 ପରେ ମଧ୍ୟ ପରିବର୍ତ୍ତନ ଘଟିବେ, ବୃଷ ରାଶିକୁ ଯିବେ। ଏ ତ ଥିଲା ପଞ୍ଜିକାର କଥା। ଏବେ ସମୟ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, Three of Wands, the Magician card। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ସମୟ ଆପଣଙ୍କ ସହିତ ରହିବ। ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ଆପଣ କରିବେ। ଜୀବନଚର୍ଯ୍ୟାରେ ପରିବର୍ତ୍ତନର ଆଭାସ ପ୍ରତିରୂପ ଦେଖାଦେବ। କିଛି ନୂଆ ଆରମ୍ଭ ଆଜିର ଦିନରେ ଆପଣଙ୍କ ସହିତ ହୋଇପାରେ। ପାରିବାରିକ ଜୀବନରେ ହସ ଉଲ୍ଲାସ ଆନନ୍ଦର ବାତାବରଣ ଦେଖାଦେବ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଶୁଭ ଖବର ନିଶ୍ଚିତ ଭାବରେ ଆଣିଦେବ। କର୍ମ ଜୀବନରେ ଆଶା, ସ୍ୱପ୍ନ, ସମ୍ଭାବନାର ମାତ୍ରାରେ ବୃଦ୍ଧି ହେବ। ଅର୍ଥପ୍ରାପ୍ତିର ସମ୍ଭାବନାମୟ ରହିବ ଦିନଟି। କାହା ସହିତ ସମ୍ପର୍କ ମଧୁର ହୋଇଉଠିବ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି ଆଜିର ଦିନରେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। ନିଜ ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବେ, ବାକ୍ ସଂଯମ ରଖିବେ। କାହା ସହିତ କଥା ହେଲା ବେଳେ ଅଜଣା ବ୍ୟକ୍ତିଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ ହୁଏତ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଦହି ଆଉ ଚିନି ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, ନାଇନ୍ ଅଫ୍ ୱାନ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବୃଷ ରାଶିର ବ୍ୟକ୍ତିମାନେ ଦୁଃସାହସିକ କାର୍ଯ୍ୟ କରିବେ ନାହିଁ ଆଜିର ଦିନରେ। ଓଭର କନଫିଡେଣ୍ଟ ମୋଟେ ବି ହେବେ ନାହିଁ। ପ୍ରତି କଥାର ସମାଧାନ ଅଛି। ପ୍ରତି କଥାର ସମାଧାନର ସୂତ୍ର ଆପଣା ଛାଏଁ ଆସିବ। ବ୍ୟସ୍ତ ବିବ୍ରତ ହେବାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। କୌଣସି କାମ ପାଇଁ ଆପଣ ବ୍ୟସ୍ତ ହେଇଯିବେ, ବିବ୍ରତ ହେଇଯିବେ। ଅର୍ଥପ୍ରାପ୍ତିରେ ବିଳମ୍ବ ଆପଣଙ୍କ ପାଇଁ ମାନସିକ ଶାନ୍ତି ହୁଏତ ଆଣିପାରେ। ଜୀବନଚର୍ଯ୍ୟାରେ ପରିବର୍ତ୍ତନର ଆବଶ୍ୟକତା ରହିଛନ୍ତି, ମାନସିକତାର ପରିବର୍ତ୍ତନର ଆବଶ୍ୟକତା ରହିଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହଳଦିଆ ରଙ୍ଗର ପୁଷ୍ପ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ମିଥୁନ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଫୋର୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନିଜ ଭିତରେ ନିଜେ ବନ୍ଦୀ ହେବାକୁ ଚେଷ୍ଟା କରିବେ। କାହା କଥାରେ ପ୍ରବେଶ କରି ପଶ୍ଚାତାପ ଅନୁଭବ କରିପାରନ୍ତି, ଫୋର୍ ଅଫ୍ ପେଣ୍ଟାକ୍ଲେସ୍। କିନ୍ତୁ ଅର୍ଥ ପ୍ରାପ୍ତିର କିଛି ମଧୁର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଛୋଟ ଛୁଆମାନଙ୍କ ଗହଣରେ ସାମୟିକ ସମୟ ଅତିବାହିତ ହୋଇପାରେ। ଆଜି ଯାନବାହନ ସୁଖ ରହିଛନ୍ତି ଆପଣଙ୍କ ପାଇଁ, ବନ୍ଧୁ ବାନ୍ଧବଙ୍କର ସୁଖ ରହିଛନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ବି ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ କମିଯାଇପାରେ, କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ ଏବଂ କିଛି ଉର୍ଜାବାନ ଆପଣ ହେବେ। କିଛି ନୂଆ କାମ କରିବା ପାଇଁ ଆପଣଙ୍କ ଭିତରେ ଜୋଶ ନିଶ୍ଚିତ ଭାବରେ ଆସିପାରେ। କିଛି ସମ୍ପର୍କ ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଜିର ଦିନରେ ଯୋଡ଼ି ପାରନ୍ତି। ଛୋଟ ଛୁଆଙ୍କୁ ସାମାନ୍ୟ ଚକୋଲେଟ୍ ବାଣ୍ଟିବା ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଏବେ କର୍କଟ ରାଶିର କଥା। ଆସ୍ ଅଫ୍ କପ୍ସ ଆସୁଛନ୍ତି, ପେଜ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଦଶମ ଭାବରେ ଚନ୍ଦ୍ରମାକୁ, ସପ୍ତମ ଭାବରେ ଶୁକ୍ର। କର୍ମ ଜୀବନ ପ୍ରତି ଏକାଗ୍ରତା, ବ୍ୟକ୍ତିଗତ ଜୀବନ ପ୍ରତି ବି ଏକାଗ୍ରତା। ସୁଖ ସମୃଦ୍ଧି ସୌଭାଗ୍ୟର ବାତାବରଣ ଭିତରେ ସମୟର ପଦଚାରଣ। ଜୀବନଚର୍ଯ୍ୟାରେ ବାସ୍ତବତାର ଅନୁଭବ, ପ୍ରତିଟି ସ୍ୱପ୍ନ ସମ୍ଭାବନାମୟ ହେଉଠିବ ଆପଣଙ୍କ ପାଇଁ। ଆପଣଙ୍କ ସହିତ ସମ୍ପର୍କ ବାନ୍ଧିଥିବା ବ୍ୟକ୍ତିମାନେ ଆପଣଙ୍କ ପ୍ରତି ଆଶା ରଖିବେ, ଭରସା ରଖିବେ ଏବଂ ଆପଣ ସେମାନଙ୍କ ଭରସାରେ ମଧ୍ୟ ଜୟଲାଭ କରିବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ପଡ଼ିରହିଥିବା ଅର୍ଥ ପ୍ରାପ୍ତି, କର୍ମ ଜୀବନରେ ଉନ୍ନତିର କଥା, ଶତ୍ରୁମାନଙ୍କୁ ମିତ୍ର କରିବାର ଆଚରଣ ଆପଣଙ୍କ ଭିତରେ ଆସିପାରେ। ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ସିଂହ ରାଶି, Two of Pentacles, King of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନବମ ଭାବରେ ଚନ୍ଦ୍ରମା ଏବଂ ପଞ୍ଚମ ଭାବରେ ରବି, ବୃହସ୍ପତି, କେତୁଯୁକ୍ତ ହେବା ଆପଣଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତିର କଥା ଆଣିଲେ ମଧ୍ୟ ଆଜି ନିଜର ଖୁସି, ନିଜର ଗୁପ୍ତ କଥାକୁ ଅନ୍ୟ ଆଗରେ ପ୍ରକାଶ କଲେ ଅନ୍ୟମାନେ ଈର୍ଷାପରାୟଣ ହୋଇପାରନ୍ତି। ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ ପାଇଥିଲେ, ସେଇମାନେ ହିଁ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରନ୍ତି। କିଙ୍ଗ ଅଫ୍ କପ୍ସ ଆସୁଛନ୍ତି। ଆପଣ ନିଜକୁ ସୁରକ୍ଷିତ ଭାବନ୍ତୁ, ସୁରକ୍ଷିତ ମନେ କରନ୍ତୁ। ଅଯଥା ଭୟ ଭିତରେ ମୋଟେ ବି ପଶନ୍ତୁନି। ନିଜ କାମ ପ୍ରତି ଏକାଗ୍ର ରଖନ୍ତୁ। କେହି ଆପଣଙ୍କ କାମରେ ଡିଷ୍ଟର୍ବ କରିପାରେ, ଆପଣଙ୍କୁ ଲକ୍ଷ୍ୟପଥରୁ ବିଚ୍ୟୁତ କରିବା ପାଇଁ କେହି ଚେଷ୍ଟା କରିପାରେ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ କିନ୍ତୁ ଭଲ ରହିବ। ଲଭ ରୋମାନ୍ସ ପାଇଁ ତେଣୁ ଉପଯୋଗ ଆପଣ କରିପାରିବେ। ସବୁଠୁ ବଡ଼ କଥା, ଆଜି ବ୍ୟବସାୟରେ ଆପଣଙ୍କୁ ଉନ୍ନତିର ଯୋଗ ଦେଖାଯାଉଛନ୍ତି। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ଏବେ କନ୍ୟା ରାଶିର କଥା। ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି, ଟେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବାକ୍ ସଂଯମ ଆଚରଣ କରିବେ। କାହା ସହିତ ଅଯଥା କଥାକୁ ନେଇ ମତଭେଦ, ମତ ମତାନ୍ତର ଦେଖା ଦେଇପାରେ। ସେଇଟା ଆପଣାର ବ୍ୟକ୍ତି, ରକ୍ତ ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ ହୁଏତ ହେଇଥାଇପାରେ। ବିବାଦୀୟ କାର୍ଯ୍ୟରେ ମନୋନିବେଶ କରିବେନି, ଅଯଥାରେ ବାର୍ତ୍ତାଳାପ କରିବେ ନାହିଁ। ଯେତିକି ଆବଶ୍ୟକ ସେତିକି କଥା ହିଁ ଆଜିର ଦିନରେ କୁହନ୍ତୁ। ଅଯଥାରେ କୌଣସି ବିବାଦୀୟ କାର୍ଯ୍ୟରେ ନିଜକୁ ପୁରାନ୍ତୁ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନରେ କିଛି ସୁଖ ମଧ୍ୟ ଦେଖାଯାଉଛନ୍ତି। ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଭୂମି ଭବନ ପ୍ରାପ୍ତିର କଥା ମଧ୍ୟ ଦେଖାଯାଉଛନ୍ତି। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ପ୍ରତିକାର ସ୍ୱରୂପ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ସାମାନ୍ୟ ଖାଇବା ଅର୍ପଣ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ତୁଳା ରାଶିର କଥା। ଡେଥ୍ କାର୍ଡ଼ ଆସୁଛନ୍ତି, ସେଭେନ୍ ଅଫ୍ କପ୍ସ ଆସୁଛନ୍ତି। ସପ୍ତମ ଭାବରେ ଚନ୍ଦ୍ରମା ଏବଂ ଶୁକ୍ରଙ୍କର ଅବସ୍ଥାନ ଚତୁର୍ଥ ଭାବରେ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କାହାର ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ଆମୋଦିତ କରିବ, ଆନନ୍ଦିତ କରିବ। ଆପଣ ଭଲ ପାଉଥିବା ବ୍ୟକ୍ତିଙ୍କର ସହଚର୍ଯ୍ୟ ଆପଣଙ୍କ ସହିତ ନିଶ୍ଚିତ ଭାବରେ ରହିବ। ସେଭେନ୍ ଅଫ୍ କପ୍ସ ଆସୁଛନ୍ତି, ଭ୍ରମଣ ସୁଖର କଥା କୁହାଯାଉଛନ୍ତି। ଆପଣ ଯେମିତି ଆଶା କରୁଥିଲେ, ଯେମିତି ଆଶା ରଖିଥିଲେ, ଯେମିତି ସ୍ୱପ୍ନ ଦେଖୁଥିଲେ ଜୀବନକୁ, ଆଜି ସେମିତି ଭାବରେ ଆପଣ ଭେଟି ପାରନ୍ତି। କିଛି ଅନ୍ତରଙ୍ଗ ବ୍ୟକ୍ତି, ଅନ୍ତରଙ୍ଗ ସମ୍ପର୍କମାନଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଥିବା ଆଗରେ ଥିବା ପ୍ରତିବନ୍ଧକ, ବାଧାବନ୍ଧନ ଦୂର ହୋଇଯିବ। ଅନ୍ୟମାନଙ୍କର ମନ ଜିଣିବେ ଏବଂ ଆପଣ ଯଦି କଳାକାର ଅଛନ୍ତି ତ ଆପଣଙ୍କ ପାଇଁ ସୌଭାଗ୍ୟର ଦିନ। ପ୍ରତିକାର ସ୍ୱରୂପ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସୋମବାର ଅଛି। ବିଛା ରାଶି, ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି, କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ନିଜ ଭିତରେ କଣ୍ଟ୍ରୋଭର୍ସିକୁ ହଟାନ୍ତୁ। ନିଜ ଭିତରେ କିଛି ଅସୁବିଧା ହେବାର ନାହିଁ, କିଛି ସମସ୍ୟା ଆସିବାର ନାହିଁ, କିନ୍ତୁ ଆପଣାର ବ୍ୟକ୍ତିଙ୍କ ସହିତ କଥା କଟାକଟି, ଯୁକ୍ତିତର୍କ ଏମିତି କିଛି ସମସ୍ୟା ଦେଖା ଦେଇପାରେ। ଅଯଥା କଥାକୁ ନେଇ, ବିନା କାରଣରେ, ବେସଲେସ୍ ରିଜିନ୍। ନିଜକୁ ଟିକେ ପରିବର୍ତ୍ତନ ପ୍ରତିରୂପ ଭିତରେ ରଖନ୍ତୁ। ଈଶ୍ୱର ଆପଣଙ୍କୁ ସବୁ ଦେବେ, ଦେଇଛନ୍ତି ଏବଂ ଦେବାକୁ ଯାଉଛନ୍ତି। ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବେଶୀ ଲାଭଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ଅଛନ୍ତି। ଅଯଥାରେ କାହା ସହିତ କଣ୍ଟ୍ରୋଭର୍ସି ଆଡ଼କୁ ଯାଆନ୍ତୁ ନାହିଁ, ବିବାଦ ଆଡ଼କୁ ଯାଆନ୍ତୁ ନାହିଁ। କୁଇନ୍ ଅଫ୍ ପେଣ୍ଟାକ୍ଲେସ୍, ସୌଭାଗ୍ୟ ଆପଣଙ୍କ ସହିତ ଅଛନ୍ତି। ସୌଭାଗ୍ୟର ରାସ୍ତା ଆପଣଙ୍କ ପାଇଁ ନିକଟତର। ଯାହା ଇଚ୍ଛା ରଖିଛନ୍ତି, ସେ ଇଚ୍ଛା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। King of Wands, the Moon card ଆସୁଛନ୍ତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଅଧା ଅଧୁରା ସ୍ୱପ୍ନର କଥା କୁହାଯାଇପାରେ। ଆଣିଥିବା ଅର୍ଥ ଫେରି ନପାରି ଅପଦସ୍ଥ, ଅପମାନିତ ହେବାର କଥା କହେ ଏ କାର୍ଡ଼। ଦେଖୁଥିବା, ଦେଖେଇଥିବା ସ୍ୱପ୍ନ ଆପଣଙ୍କର ମିଥ୍ୟା ହୁଏତ ହେଇପାରେ। କାହା ଉପରେ ବିଶ୍ୱାସ କରି ଆପଣ ଠକି ଯାଇପାରନ୍ତି, କିନ୍ତୁ କେହି ଜଣେ ଆପଣାର ବ୍ୟକ୍ତି ଆପଣଙ୍କର ଦୁର୍ଦିନରେ ଛିଡ଼ା ହେବେ ଏବଂ ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିବେ ବୋଲି ଆଜିର ଦିନରେ ଏମିତି ଏକ କଥା ଅଛନ୍ତି। ଆପଣ ଆନନ୍ଦିତ ରହିବେ। ଯାହାକୁ ଆପଣ ନେଗ୍ଲେକ୍ଟ କରୁଥିଲେ, ଅବହେଳା କରୁଥିଲେ, ସେମିତି ବ୍ୟକ୍ତି କିଛି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ଦେଇପାରନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ବୃ ବୃହସ୍ପତये ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ମକର ରାଶି, ଫୋର୍ ଅଫ୍ କପ୍ସ ଆସୁଛନ୍ତି, ଦ ଡେଭିଲ୍ ଆସୁଛନ୍ତି। ଫୋର୍ ଅଫ୍ କପ୍ସ ସବୁବେଳେ ବଡ଼ ବିଚିତ୍ର କଥା କୁହନ୍ତି। ଲଗ୍ନସ୍ଥ ଶୁକ୍ର, ମଜବୁତ ସମ୍ପର୍କର ଅୟମାରମ୍ଭ, ସମ୍ପର୍କମାନଙ୍କୁ ଯୋଡ଼ି ରଖିବାର ଏକ ସୁନ୍ଦର ପ୍ରୟାସ, ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପରିବର୍ତ୍ତନର ପ୍ରତିରୂପ। ମକର ରାଶିର ବ୍ୟକ୍ତିମାନେ ପାରିବାରିକ ସୁଖ, ଆନନ୍ଦ, ସମୃଦ୍ଧି ସବୁକିଛି ଆଜି ରହିଛି। ସାମୟିକ ସୁଖ, ସାମୟିକ ଉନ୍ନତି ଦିଗରେ ଆପଣ କାମ କରିପାରନ୍ତି, କିନ୍ତୁ ପତିପତ୍ନୀଙ୍କ ଭିତରେ, ଆପଣଙ୍କର ଲଭ୍ ରିଲେସନସିପ୍ ଭିତରେ କେହି ବିଷ ବୁଣିବାକୁ ଚେଷ୍ଟା କରିପାରେ। ଦ ଡେଭିଲ୍, ଇଏ ହେଉଛି ଆଜିର ଦିନ। ତେଣୁକରି କୌଣସି ବି କଣ୍ଟ୍ରୋଭର୍ସିରେ ଆଜି ଆପଣ ପଡ଼ନ୍ତୁ ନାହିଁ, ପଶନ୍ତୁ ନାହିଁ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ସାଂ ଶନିଶ୍ଚରାୟ ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଦ ହିରୋଫାଣ୍ଟ, ଦ ଟାୱାର, ଦୁଇଟି ଯାକ ଭଲ କାର୍ଡ଼। ଚତୁର୍ଥ ଭାବରେ ଚନ୍ଦ୍ରମା, ଦ୍ୱାଦଶସ୍ଥ ଶୁକ୍ର, ଏକାଦଶସ୍ଥ ଶନି, ରବି, ବୃହସ୍ପତି, କେତୁ, ବୁଧ ଏବଂ ଦଶମସ୍ଥ ମଙ୍ଗଳ। ଆପଣଙ୍କ ପାଇଁ କର୍ମ ଜୀବନର ଆରମ୍ଭ, କର୍ମ ଜୀବନର ଉଚ୍ଚାଙ୍ଗ ତା ପ୍ରାପ୍ତିର ଏକ କଥା କୁହାଯାଇପାରେ। ଆପଣଙ୍କ କଥାକୁ ଅନ୍ୟମାନେ ସମ୍ମାନ ଦେବେ, ଅନ୍ୟମାନେ ଆଦର କରିବେ, ଆପଣଙ୍କ ପ୍ରତି ଅନ୍ୟମାନେ ଆକର୍ଷିତ ହେବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ, ସମ୍ମୋହନ ନିଶ୍ଚିତ ଭାବରେ ରହିବ। କୌଣସି ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିଙ୍କ ଗହଣରେ ସମୟର ଅତିବାହିତ ହେବ। କର୍ମମୟ ରହିବ, ଜଞ୍ଜାଳମୟ ରହିବ ଆଜିର ଦିନ। ଆପଣଙ୍କ ପ୍ରତି କେହି ଭୁଲ କରିଥିଲା, ସେ ତା ଭୁଲ ଆଜି ଆପଣା ଚାହିଁ ବୁଝିଯିବ। ଭାଇ ଭାଇ ଭିତରେ ମଧୁର ସମ୍ପର୍କ ଦେଖାଦେବ। ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ଅର୍ଥପ୍ରାପ୍ତିର ଯୋଗ, ସୁଯୋଗ, ସଂଯୋଗ ଈଶ୍ୱର ପ୍ରଦାନ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ବୁଲାବୁଲିରେ ମଧ୍ୟ ସାମୟିକ ସମୟ ଆପଣ ବିତେଇ ପାରନ୍ତି। ପ୍ରତିକାର ସ୍ୱରୂପ ଡାଲି ଜାତୀୟ ଦ୍ରବ୍ୟର ଦାନ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ନାଇଟ୍ ଅଫ୍ କପ୍ସ ସାଙ୍ଗକୁ ଦ ଏମ୍ପରର କାର୍ଡ଼ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଭାଗ୍ୟ ସହିତ ଆପଣ ଚାଲନ୍ତୁ। ଆପଣଙ୍କ ସହିତ ଆଜି ବହୁତ କିଛି ଭଲ ହେବାର ଅଛି, ବହୁତ କିଛି ଶୁଭ ହେବାର ଅଛି। ଯେମିତି ସମ୍ପର୍କ ଆପଣ ଖୋଜୁଥିଲେ, ସମ୍ପର୍କ ମାନେ ସେମିତି ରୂପ ନେଇ ଆପଣଙ୍କ ଆଗରେ ଉଦ୍ଭାସିତ ହେବେ। ଯେମିତି ସ୍ତ୍ରୀ ଖୋଜୁଥିଲେ, ଯେମିତି ସ୍ୱାମୀ ଖୋଜୁଥିଲେ, ଯେମିତି ପୁଅ ଖୋଜୁଥିଲେ, ଯେମିତି ବାବା ଖୋଜୁଥିଲେ, ମା ଖୋଜୁଥିଲେ, ସେମିତି ଆଜି ଅନ୍ୟମାନଙ୍କର ରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଅର୍ଥପ୍ରାପ୍ତିର ସୁଯୋଗ ସଂଯୋଗ ଈଶ୍ୱର ପ୍ରଦାନ କରିବେ। ନିଜକୁ ସଜେଇବାରେ ଆଜି ଆପଣ ବ୍ୟସ୍ତ ରହିବେ। ଭୌତିକ ସୁଖର ବହୁତ କିଛି କଥା ଆପଣଙ୍କ ପାଇଁ ଅପେକ୍ଷା କରିଛି ଆଜିର ଦିନ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ। ମୋଟାମୋଟି ଭାବରେ ହସ ଖୁସି, ଆନନ୍ଦ, ଉଲ୍ଲାସ ଭିତରେ ଆଜିର ଦିନଟି ଅତିବାହିତ ହେବ ଆପଣଙ୍କ ପାଇଁ।
କର୍ମ ଜୀବନଟି ବି ମଧ୍ୟ ଶୃଙ୍ଖଳିତ ରହିବ। ପ୍ରତିକାର ସ୍ୱରୂପ ଆଜି ସାମାନ୍ୟ ଦହି ଦାନ କରନ୍ତୁ ବା କିମ୍ବା ଦହି ସମର୍ପଣ କରନ୍ତୁ ଶିବଲିଙ୍ଗରେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ସମସ୍ତଙ୍କର ବାସ୍ତୁ ପ୍ରତି ଗୋଟେ ଅଜବ ଖିଆଲ ଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ବାସ୍ତୁରେ ସବୁବେଳେ ଭୌତିକ କାଣ୍ଡ ଦେଖାଯାଉଛନ୍ତି, ଆପଣ ଭାବୁଛନ୍ତି ଯେ କିଛି ସ୍ପିରିଚୁଆଲ ଇଫେକ୍ଟ ଆପଣଙ୍କ ବାସ୍ତୁରେ ରହୁଛି, ତ ଗୋଟେ ଛୋଟ କାମଟିଏ କରନ୍ତୁ। ଉତ୍ତର ପୂର୍ବ କୋଣରେ ଘରର ସବୁବେଳେ ଝୁଣାର ଧୂପ ଲଗାନ୍ତୁ। କିଛି ଦିନ ଭିତରେ ତାହା ଖତମ ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଅନୁରୋଧ, ଆପଣଙ୍କ ଲାଇକ୍, ଆପଣଙ୍କ କମେଣ୍ଟ, ଆପଣଙ୍କ ଭଲ ପାଇବା, ତା ସହିତ ସବୁଠୁ ବଡ଼ କଥା ହେଲା ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାରେ ଆପଣ ନିଶ୍ଚିତ ଭାବରେ ସଫଳ କରିବେ ଏ କାର୍ଯ୍ୟକ୍ରମକୁ। ରହୁଛି, ପୁଣି ଦେଖା ଆସନ୍ତାକାଲି। ନମସ୍କାର।